ଇତିହାସ ରଚିବାରେ ଅଳ୍ପକେ ବର୍ତ୍ତିଲା ଲକ୍ଷ୍ନୌ, ବଢ଼ିଗଲା ଆରସିବି ପ୍ରଶଂସକଙ୍କ ହୃତ୍ସ୍ପନ୍ଦନ। ମୋହାଲି ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଇପିଏଲ୍ 2023ର 38ତମ ମୁକାବିଲାରେ ପଞ୍ଜାବ କିଙ୍ଗସର ବୋଲରକୁ ନିର୍ଦ୍ଧୁମ ପ୍ରହାର କରିଛନ୍ତି। ଲକ୍ଷ୍ନୌ ବ୍ୟାଟର ବିସ୍ଫୋରକ ବ୍ୟାଟିଂ ଦେଖି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପ୍ରଶଂସକଙ୍କ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଥିଲା, କାରଣ କିଛି ସମୟ ପାଇଁ ବାଜିରେ ଲାଗିଥିଲା ଆରସିବିର ରେକର୍ଡ। କାଇଲ୍ ମେୟର୍ସ 54 ରନ୍ କରିଥିଲା ବେଳେ ମାର୍କସ୍ ଷ୍ଟୋଇନିସ୍ 70 ରନ୍ କରି ଅର୍ଦ୍ଧଶତକ, ଦୁଇଟି ଅର୍ଦ୍ଧଶତକ ଲାଭ କରିଥିଲେ। ନିକୋଲାସ ପୁରନଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 20 ଓଭରରେ 5 ୱିକେଟ୍ ହରାଇ 257 ରନ୍ ବିଶାଳ ସ୍କୋର କରିଥିଲା। ଏହା ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସର୍ବୋଚ୍ଚ ସ୍କୋର। ତେବେ ଆଇପିଏଲ୍ର ବଡ଼ ସ୍କୋର ନିଜ ନାମରେ କରିବାରେ ଲକ୍ଷ୍ନୌ ମାତ୍ର 7 ରନ୍ରେ ପଛରେ ରହିଗଲା। ଆଇପିଏଲ୍ ଇତିହାସରେ ସର୍ବୋଚ୍ଚ ସ୍କୋର କରିବାର ରେକର୍ଡ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ନାମରେ ରହିଛି। ଆରସିବି 2013ର ପୁଣେ ୱାରିୟର୍ସ ବିପକ୍ଷରେ 5 ୱିକେଟ୍ ହରାଇ 263 ରନ୍ କରିଥିଲା। ତେବେ ଲକ୍ଷ୍ନୌ ଆଜିର ମ୍ୟାଚ୍ରେ 5 ୱିକେଟ୍ ହରାଇ 257 ରନ୍ କରି ଦ୍ୱିତୀୟ ସର୍ବୋଚ୍ଚ ସ୍କୋର କରିବାର ରେକର୍ଡ ନିଜ ନାମରେ ପଞ୍ଜୀକୃତ କରିଛି। Bureau report, News 13 Odisha.